ଅଶ୍ୱିନୀ ଆଗରୁ ଟ୍ରେନ୍ ଦୁର୍ଘଟଣା ହେଲେ ରେଳମନ୍ତ୍ରୀମାନେ ଇସ୍ତଫା ଦେବାର ନଜିର ହେଇଛି, କିନ୍ତୁ ଟ୍ରେନ୍ ଅଶ୍ୱିନୀ ବୈଷ୍ଣବ ଯଦି ଜ୍ଞାନୀ ଗୁଣୀ ଲୋକ, ସବୁ ଟେକ୍ନିକାଲ ଜିନିଷ ତାଙ୍କୁ ଜଣା। ରେଳ ଦୁର୍ଘଟଣା ପ୍ରାୟ ଆଙ୍କ ସମୟରେ ଦୁର୍ଘଟଣା ରେଳମନ୍ତ୍ରୀ ବୋଲି ଲୋକ ମାନେ ଦୋଷାରୋପ ବି କଲେଣି। ବାହାନାଗାଟା ଆମକୁ ତ ଥରେଇ ଦେଇଥିଲା। ତାପରେ ଓଡ଼ିଶାରେ ବି ବହୁତ ରେଳ ଛୋଟ ବଡ଼ ରେଳ ଦୁର୍ଘଟଣା ଘଟିଲାଣି। ଏଇ ଦୁର୍ଘଟଣାକୁ ଏଡ଼େଇବା ପାଇଁ ଯେଉଁ ବ୍ୟବସ୍ଥା ରେଳ ବିଭାଗ କରିବା କଥା, ବୋଧେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଏ ତ୍ରୁଟି ପ୍ରତି ରେଳ ବିଭାଗ ଦୃଷ୍ଟି ଦେଉନାହିଁ ଏବଂ ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଗୁରୁଦାୟିତ୍ୱ, ସିଏ ତାକୁ ହାଲୁକା ଭାବରେ ନେଉଛନ୍ତି। ତେଣୁକରି ଏଇ ଯେଉଁ ଗତକାଲିର ଯେଉଁ ଦୁର୍ଘଟଣା ମଧ୍ୟ ଗୋଟେ ଭାରି ଅଶ୍ୱିନୀ ବୈଷ୍ଣବଙ୍କୁ ଗୋଟେ କାଠଗଡ଼ାକୁ ଟାଣିଲା ଭଳିଆ ହେଇଛି। ବାରମ୍ବାର ରେଳ ଦୁର୍ଘଟଣା ହେବା ବା ରେଳବାଇ ବିଭାଗରେ ଖାଲି ବିକାଶ କଥା କୁହାହେଉଛି, ବିଶ୍ୱସ୍ତରୀୟ ଷ୍ଟେସନ କହିଲେ ହେବନି, ବିଶ୍ୱସ୍ତରୀୟ ରେଳ ଚଳାଚଳ କରିବା ଆବଶ୍ୟକତା ରହିଛି। ତେଣୁକରି ଅଶ୍ୱିନୀ ବୈଷ୍ଣବ ଯଦି ଏଥିପାଇଁ ସତର୍କ ନ ରହିବେ ବା ଦୃଷ୍ଟି ନଦେବେ, ତାହେଲେ ରେଳ ବିଭାଗ ନିଜ ତରଫରୁ ଛାଡ଼ି ଦିଅନ୍ତୁ ବୋଲି ବିରୋଧୀ ଦାବି କରିବାର ଅଭିଯୋଗ ଉଠିପାରେ। ପୁରୁଣା ରେଳ ଟ୍ରାକ୍ କେତେ ଜାଗାରେ ଅଛି ଏବଂ ରେଳ ସଂଖ୍ୟା ମଧ୍ୟ ବଢ଼ିଲାଣି, ଯାତ୍ରୀ ସଂଖ୍ୟା ବଢ଼ିଲାଣି, କିନ୍ତୁ ତାକୁ ରେଳ ବିଭାଗର ଯେଉଁ ସବୁ ନବୀକରଣ ହେବା କଥା, ଟ୍ରେନ୍ ନୂଆ ଲାଇନ୍ ପଡ଼ିବା କଥା, ବହୁତ ଗୁଡ଼ିଏ ଜିନିଷ ଅଛି, ଟେକ୍ନିକାଲ ଜିନିଷ ବହୁତ ଅନ୍ୟ କଣ୍ଟ୍ରି ଯେମିତି ଆଗେଇଲାଣି ତାକୁ ଆଧୁନିକରଣ କରିବା କଥା। କିନ୍ତୁ ଗୋଟା ହେଉଛି ନା ପୁରୁଣାକୁ ପାରୁନାହୁଁ ଛାଡ଼ି, ନୂଆକୁ ପାରୁନି ଆଦରୁ ଭଳିଆ ରେଳ ବିଭାଗ ଚାଲିଛି, ନା ଆଧୁନିକରଣ ହେଇପାରୁଛି ନା ପୁରାତନକୁ ଛାଡ଼ି ପାରୁଛି। ତେଣୁ ରେଳ ବିଭାଗ ଧରି ବସିଲେ କିଛି ହେବନି। ରେଳ ବିଭାଗରେ ଆକୁ ଆମୂଳଚୂଳ ପରିବର୍ତ୍ତନ କରି ଏଭଳି ରେଳ ଦୁର୍ଘଟଣା ନ ହେବ ଏବଂ ସାଧାରଣ ଜନତା ଯାତ୍ରୀଙ୍କର ବିଶ୍ୱାସ ଆସିବ ଯେ ମୁଁ ଯେଉଁ ଘଟଣାସ୍ଥଳରେ ଯେଉଁ ଯାଉଛି ଯାତ୍ରା ମୋର, ମୁଁ ଠିକ୍ ଜାଗାରେ ପହଞ୍ଚିବି। ଏଇ ଯେଉଁ ଆଶଙ୍କା ଦେଖାଗଲାଣି, ତାକୁ ବିଶ୍ୱାସରେ ପରିଣତ କରିବା ପାଇଁ ରେଳବାଇ ବିଭାଗର ବିକାଶ କରିବାର ଜରୁରୀ।